ରମୁ ବି ଆସି ପହଞ୍ଚିଗଲାଣି। କେମିତି ଅଛ?
ଏ ପ୍ରଭୁ, ଲାଲଟୁ ଭାଇଙ୍କ ଚ୍ୟାନେଲ ବହୁତ ସବସ୍କ୍ରାଇବର ବଢ଼ିଯାଆନ୍ତୁ।
ଏ ଏଇଟା ପୁରା ଭୁଲ କଥା, ଏଇଟା ଭୁଲ କଥା। ମୋ କୋବି କିଏ ନେଲା? ବୁଲିବାକୁ ଆଇଛନ୍ତି, ପ୍ରସାଦ ସେବନ କରିକି ଯିବେ, ଆଉ ଆମେ ଯାଇ ଘରେ ଖାଇବେ। ତ ଶୁଭ ସନ୍ଧ୍ୟା ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ହେଲାଣି ଏବେ 7ଟା, ଆଉ ଆମେ ବାହାରିଲୁ ବର୍ତ୍ତମାନ ଯଜ୍ଞ ଦେଖିବା ପାଇଁ। ନଈ ସେପାରିକି ଯାଉଛୁ ଯଜ୍ଞ ଦେଖିବା ପାଇଁ, ପ୍ରକାଶର ଆଉ ମୋର। ପ୍ରକାଶ ଏପଟେ ଟର୍ଚ ଦେଖେଇଛି, କାରଣ ଆମେ ଯୋଉଠି ଏବେ ଠିଆ ହେଇଛୁ ସେଠି ପୁରା ନିପଟ ଅନ୍ଧାର, କିଛି ଦେଖାଯାଉନି। ପ୍ରକାଶ ଟର୍ଚ ଦେଖେଇଛି, ମୁଁ କହିଲି ଏଇଠୁ ଇଣ୍ଟ୍ରୋଟା କହିଦେବା, ତାପରେ ଯିବା ଆମର। ଆଉ ତତେ କ'ଣ କରୋନା ହେଇଗଲା?
ଆଉ କେତେ ଲୋକ ଅଛନ୍ତି, ମୁଁ ପୁଣି ସେଠି ଦେଖିକି ରହିବି ନା।
ଆଚ୍ଛା ହଉ। ଶୀତ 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 କରୁଛି।
ତମେ ତ କିଛି ଶୀତ କରୁଛି, ସୁଇଟର ପିନ୍ଧିଛି, ଆଉ କଣ କହିବି।
ଆଚ୍ଛା ହଉ, ଆମେ ନଈ ସେପାରିକି ଯିବା ନା ଯଜ୍ଞ ଦେଖିବା ପାଇଁ। ଗାଁର ନାଁ କଣ କହିଦେଲୁ ଟିକେ?
ବେଣୀରାମପୁର।
ବେଣୀରାମପୁରରେ ଯଜ୍ଞ ହଉଛି, ତାପରେ ଆମର ତ୍ରିବେଣୀ ଯାତ୍ରା ବି ହବ।
ଯିବା।
ଚାଲ, ଆମେ ଆଜି ଆଗ ଯଜ୍ଞଟା ବୁଲିକି ଆସିବା। ତ ପୁଣି ଦେଖା ଯାଇ ଯଜ୍ଞରେ। ନଈ ପାରି ହେଇ ଆମେ ଯଜ୍ଞକୁ ଯିବୁ, ପୁରା ବୁଲି ବୁଲି ପୋଲ ପଟେ। ମାନେ ଏବେ କଣ ରାତିରେ ନଈ ପାରି ହେଇଯିବୁ ନା କଣ? ମୁଣ୍ଡ ଖରାପ ବାବାରେ, ଯୋଉ ଶୀତ କରୁଛି। ହଉ, ପୁଣି ଯଜ୍ଞକୁ ଗଲେ ଯାଇ ପ୍ରକାଶ ଦେଖା ହବ, ଆଁ?
ହଁ।
ତ ଚାଲନ୍ତୁ, ପୁଣି ଦେଖା ହବ ଯାଇ ଯଜ୍ଞରେ।
A few moments later.
Okay, ତ ବର୍ତ୍ତମାନ ପ୍ରକାଶର ମୋର ଆସି ଯଜ୍ଞ ପାଖରେ ପହଞ୍ଚି ଯାଇଛୁ। ପ୍ରକାଶର ମୋର ଆସିଥିଲୁ ଯଜ୍ଞ ଦେଖିବା ପାଇଁ। ରମୁ ଆଜି ଭୁବନେଶ୍ୱରରୁ ଆସୁଛି, ଆଉ ରମୁ ବି ଆସି ପହଞ୍ଚିଗଲାଣି। ଭାଇ ମୋର ଆସି, କେମିତି ଅଛ? ଆଉ ପାଠ ପଢା ଠିକ ଠାକ ଚାଲିଛି ତ? ଆଉ ଆଜି ଏମିତି ହଠାତ୍ କଣ ପଳେଇ ଆସିଲ? ଜ୍ୱର ହେଇଯାଇଛି? ଆଚ୍ଛା ହଉ, ଏଠି ବୁଲାବୁଲି ହବ, ଅରୁଆ ଡାଲମା ଟିକେ ଖିଆ ହବ।
ରାତି 10ଟା ବେଳକୁ।
10ଟା ବେଳକୁ। ହଉ, ଚାଲ ଟିକେ ବୁଲାବୁଲି କରିବା ଆଉ।
ଲାଲଟୁ ଭାଇ ଭାରି ସୁତୁରା, ଗୋଡ଼ ଧୋଇବାକୁ ଚାଲି ଦେଇଛନ୍ତି ଦେଖୁନ। ମନରେ ଭକ୍ତି ଅଛି।
ଲାଲଟାଇଙ୍କ ଗୋଡ଼ ଧୋଉଛ ଲାଲଟାଇ ସଇଲା ଶୀତ କରୁଛି।
ଏ ପ୍ରଭୁ, ଲାଲଟୁ ଭାଇଙ୍କ ଚ୍ୟାନେଲ ବହୁତ ସବସ୍କ୍ରାଇବର ବଢ଼ିଯାଆନ୍ତୁ। ଲାଲଟୁ ଭାଇ 5 ଦିନରେ ଫେମସ୍ ହେଇଯାଆନ୍ତୁ। ଓ ଲାଲଟୁ ଭାଇ 5 ଦିନରେ ଫେମସ୍ ହେଇଯିବେ।
ହଁ, ଲାଲଟା 5 ଦିନରେ ଫେମସ୍ ହେଇଯିବେ।
ସେଇ ଖୁସିରେ ପଇସା ଦେବନି।
ଚନ୍ଦନ ସବୁ ଲଗେଇଲ? ଓ ବଢିଆ ଦେଖାଯାଉଛି। ଶୀତ କରୁଛି, ଶୀତ କରୁଛି। ଚାଲ ଚାଲ।
ରୁଦ୍ରାୟ ହୃଦଜାଗବନ୍ଦ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓମ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
यमामृता
ସ୍ୱାହା ତ୍ରିବେଣେଶ୍ୱରାୟ।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନमुର୍ବାରୁକମିବ।
ଫଟୋ ଉଠେଇଲୁ? ଏ ଫଟୋ ଉଠା ସଇଲା, ଆଉ ଗୋଟେ ଉଠେଇବୁ। ତ ପ୍ରସାଦ ସେବନ ଆମର ଟାଇମ୍ ଏବେ ହେଇଗଲାଣି ନା କଣ ପ୍ରକାଶ? ଆଉ ସବୁ ହେଲାଣି।
ଖାଇବାକୁ ଖାଲି ବିକଳ ହଉଛି।
ତିଆରି ହେଇଗଲାଣି, ପାଲ ଫାଲ ବି ପୁରା ପଡିଗଲାଣି। ତୁ ଖାଇବୁ?
ମନଟା ବିକଳ ହଉଛି ଖାଇବାକୁ।
ଅରୁଆ ଡାଲମା ଖାଇବାକୁ ପାଗଳ। ପ୍ରକାଶ ଗଲା, ଡଙ୍ଗାରେ ପଳେଇବା।
ହଁ, ନା ସାଇକେଲଟା କଣ?
ସାଇକେଲଟା ଡଙ୍ଗାରେ ଥୋଇଦବା।
ବାଇକ୍ ଦେଇଦବା।
ଘର କତିକି ଡଙ୍ଗାରେ ପଳେଇ ମଜା ହବ। ଆଉ ନାଇଁ, ଆମେ ସାଇକେଲ ଆଇଛୁ, ସାଇକେଲରେ ଯିବା।
ରାତିରେ ଡଙ୍ଗା ପଡୁଛି?
ଆରେ ଆଉ ଡଙ୍ଗା ପଡୁନି, ଡଙ୍ଗା ଏବେ ପଡିନି, ପଡିଯିବ। ଆଉ ଯଜ୍ଞ ବେଳେ ଲୋକ ନା ସେଥିପାଇଁ।
ଯାତ୍ରା ବେଳେ ପଡିବ।
ଯାତ୍ରା ବେଳେ ପଡିବ। ତ ବର୍ତ୍ତମାନ ଏବେ ପ୍ରସାଦ ସେବନର ଟାଇମ୍ ହେଇଗଲା।
ପୁଅ ମୋ ଲୋଭି।
ଦେଖିପାରୁଥିବେ, ଲୋକ ସବୁ ବସିଗଲେଣି ଅଲରେଡି ଖାଇବା ପାଇଁ। ଆମେ ଯିବା।
ଚାଲୁନ।
ରତିକାନ୍ତଟା ଖାଇବନି ଭାତ, ଭାରି ମନ ଦୁଃଖ। ତାକୁ ଜ୍ୱର ହେଇଛି କହୁଛି, ତା ଦେହ ଭଲ ନାହିଁ। ଆଉ କଣ କରିବା ବା, ଖାଇବୁନି ତୁ, ମନଟା ଭାରି ଦୁଃଖ। ଆରେ ତୁ ବା ମନା କରୁଥିଲୁ ତତେ ଜ୍ୱର ହେଇଛି ଖାଇବୁନି, ତୁ କଣ ବତାରେ ଲୁଚେଇ ଦଉଛୁ ବାବା? ଅରୁଆ ଡାଲମା ବହୁତ ଦିନ ପରେ ମିଳୁଛି ଆମ ଗାଁରେ। ଆଉ ପଇସା ଦେଇକି, ପଇସା ଦେଇନି କହିବେ ତମ ଘରେ ଦେଇନାହାନ୍ତି, ପଇସା ଦେଇନାହାନ୍ତି। ତ ସେପଟେ ବର୍ତ୍ତମାନ ଖାଇବା ସବୁ ଲାଗିଗଲାଣି। ଆମ ଏପଟକୁ ଆସିବ ଦିଆ ହେଲା।
ବିକଳିଆ।
ଏଇ ସାଢେ କୁଆଡ଼େ ଅନେଇଛୁ?
ଖାଇବ।
କଣ ହେଲାଣି? ଖାଇବାରେ କି ଲାଜ?
ସେଇଟା ବି ଠିକ କଥା, ଖାଇବାରେ କି ଲାଜ?
ତମ ଲୁଣ
ରତିକାନ୍ତ, କଣ ହେଲା? ତମେ ଖାଉନ, ଖାଇବନି କହୁଥିଲ ବା?
ଖାଇବି ତ, ସେତିକି କର।
ଲୁଣ ବର୍ତ୍ତମାନ ଦିଆ ସରିଲାଣି। ପାଣି ହାତ ଧୋଇଥିଲେ।
ସେ ଚଳିବ।
ଆରେ କଣ ହାତ, ଅମୃତ ଖାଇଥିଲେ ତ ହାତ କଣ ଧୋଇବା? ସେ ଏଇ ପିଲାଟାକୁ ଦିଅ, ଏଇ ଯୋଉ ଗୋରା ପିଲାଟାକୁ ଦିଅ, ଦିଅ ଦିଅ, ତାକୁ ଖାଇବ, ଦିଅ ତାକୁ। ଓକେ, ତ ବର୍ତ୍ତମାନ ଆମର ଭାତ ଖଟା ଦିଆ ହେଇଗଲା। ଆଉ ତୁ ଖାଇବୁନି କହୁଥିଲୁ, କଣ ପତର ପକେଇ ବଇଛୁ ମୁଁ କିଛି ଜାଣିପାରୁନି।
ଖାଲି ବେଜିତ କରୁଛନ୍ତି ରେ।
ଇଏ ଡାଲମା ନାହିଁ, ଖାଲି ଭାତ ଖାଇଗଲାଣି। ଓକେ, ତ ବର୍ତ୍ତମାନ ଡାଲମା ବି ଆମର ଏବେ ଆସିଗଲା। ଦିଅ ଦିଅ, ସେ ଗୋରା ପିଲା ଟିକେ ଅଧିକା ଦିଅ। କୁଆଡ଼େ ଗଲା ସେ? ସାଢେ କୁଆଡ଼େ ନଉଛୁ ନା ଆଉ ଥରେ ନବୁ ନା କଣ? ଏ ଏଇଟା ପୁରା ଭୁଲ କଥା, ଏଇଟା ଭୁଲ କଥା। ମୋ କୋବି କିଏ ନେଲା? ଛାଡ଼ ରମୁ, ତୁ କୋବି ମୋର ନେଇଗଲୁ ନା? ନାଇଁ, ଆଳୁ ମୁଁ ଖାଇବିନି। କ୍ଷୀରି ଖା, କ୍ଷୀରି ଖା।
ଗ୍ଲାସରେ ନେଇଯିବା।
ଘରକୁ।
ବାଟରେ ପିଇବି।
ହଁ, ଏଇଟା ତମ ଘର ବା। କ୍ଷୀରି ସବୁ ଚାଟି ସାରିଲେଣି। ହଉ ଖା ତୁ। ଭିଡ଼ ଦେଖୁଛୁ ପ୍ରକାଶ, କୋଉ ଭଳିଆ ହେଇଗଲାଣି? କେତେ ଭିଡ଼ ଦେଖୁଛୁ?
ସବୁ ଭଳିଆ।
ଓକେ, ତ ବର୍ତ୍ତମାନ ଏବେ ପ୍ରସାଦ ସେବନ ସରିଲା। ପେଟେ ପେଟେ ଖାଇଛନ୍ତି? ମନା କରୁଥିଲ, ଖାଇଲ। ନାଇଁ, ମୋ ଭାଇଟା ମୋ କଥା ମାନିକି ଆଜି ଖାଇଲା। ପ୍ରକାଶ କଥା ତ ଛାଡ଼, ସେ କଣ କହିବି।
କିଛି କୁହନା।
ପ୍ରକାଶ କହୁଥିଲା ତିନି ଥର କ୍ଷୀରି ଖାଇବ, କ୍ଷୀରି କ୍ଷୀରି। ଚାଲ।
ଭାଇକି ଟିକେ ଘରେ ଛାଡ଼ିଦେବା, ଜ୍ୱର ଅଛି ତାଙ୍କୁ।
ହଉ।
ଚାଲ।
ଓକେ, ତ ଚାଲ ଘରକୁ ଯିବା। ଆଉ ଖିଆ ପିଆ ସବୁ ତ ସରିଲା, ଆଉ ଘରକୁ ଯିବା। ତୁ ଏଇଠି ରହିଯିବୁ, ଆମେ ବେଶୀ ବାଟ ଯିବୁ। ଛାଡ଼ ପ୍ରକାଶ, ଯା, ତାକୁ ଟିକେ ଛାଡ଼ି ଦେଇ ଆସିବୁ। ସାଇକେଲରେ ନେଇଯା, ଛାଡ଼ିକି ସାଙ୍ଗେ ସାଙ୍ଗେ ଆସିବୁ।
ମୁଁ ସାଢେ ତାଙ୍କ ଘରକୁ ପଳେଇବି, ରହିଛି ତାଙ୍କ ନାମ ନ କହିବି।
ଆଚ୍ଛା, ହଉ ଯା। ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ଆସି ଘରେ ପହଞ୍ଚିଗଲୁ। ଅରୁଆ ଡାଲମା ସବୁ ଝଡ଼ିଗଲାଣି ନା?
ହଁ, ଶୁଖିଗଲା ମୋର।
ସାଇକେଲ ଚଲେଇ ଚଲେଇ ଆଉ କଣ ଅଛି, ଆସି 2, 3, 4 କିଲୋମିଟର ହେଲାଣି। ଆଉ କ'ଣ ପ୍ରକାଶ, ଆଜି ଯିବା ଶୁଆ ଶୁଇ ହବ ନା ନାଇଁ, ଏମିତି ବୁଲୁଥିବା ରାତି ସାରା? ତାହେଲେ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ
ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।